ଏରେ ଭାଇ, ତମେ କ'ଣ ଗୋଟେ ପେଟି ଗୋଟେ କ'ଣ ଧରିକି ଆଇଲଣି ତ?
ଭାଇ, ବାହାଘର ଗୋଟେ ଭାର ଫାର ମିଳିଲା କି ତମକୁ?
ଆରେ, ଇଏ ଲୋକକୁ କିଏ ଭାର ଫାର ଦବ କିରେ? ବିୟର ଧରିକି ଆଇଛି, ଆଜି ପ୍ରୋଗ୍ରାମ ହବ।
ପୁରା ଛେଲି ଦେବା ଆଜି।
ଆଉ ଭାଇ, ଆଉ ଅପେକ୍ଷା କର ନାହିଁ, ବସ।
ଆରେ, ଇଏ କୋଉ ଭାର ନୁହଁ କି ମଦ ନୁହଁ। ଦେଖିବ ଇଏ କ'ଣ? ଦେଖିବ? ଏଇ ଦେଖ। ଦେଖ ଦେଖ।
ଇଲେ ବୋଲ ଛୁଆ।
ଏ।
ଏ ଭାଇ।
ଏଇ, ଏ ଛୁଆଟାକୁ ମୁଁ ଜଙ୍ଗଲରୁ ପାଇଲି।
ହେଁ ଭାଇ, ଭାଇ, ସେ ଭାଇ କ'ଣ ସାଡ଼କୁ ପଳେଇଲେ ଦୌଡ଼ିକି? କ'ଣ ଦେଖିଲେ କେମିତି?
ଦେଖ ଦେଖ ଏଇଠି।
ଛୁଆ? ଭାଇ, ଛୁଆ କୋଉଠୁ ଆଣିଲ?
ସେଠି ଦେଖ, ଛୁଆଟାକୁ ମୁଁ ସେଇଠୁ ପାଇଥିଲି, ଦେଖୁଛ? ଆରେ, ଛୋଟ କୁନି ଝିଅଟେ, ତାକୁ ଏ ଜଙ୍ଗଲରେ କିଏ ଗୋଟେ ଛାଡ଼ିକି ପଳେଇଥିଲା। ହେଲେ ଓହୋ, କିଏ ଗୋଟେ ଚୁପ୍ କରାଅ ତାକୁ।
ଭାଇ, ତା ମା ନାହିଁ ସେ କେମିତି ଚୁପ୍ ହବ? ଅଲ।
ଛି, ଲାଜ ଲାଗିବା କଥା। ଏ ଛୋଟ କୁନି ଝିଅକୁ ଛାଡ଼ିଛନ୍ତି ମାନେ ତାର ଦୁଇଟା କାରଣ ଥିବ। ଆଇଦର ଝିଅ ଛୁଆଟା ଭାବିକି ଛାଡ଼ି ଦେଇଥିବ, ନହେଲେ ଅବିବାହିତ କିଏ ଗୋଟେ ଥିବ। ଆରେ, ଆସି 2020 ହେଲାଣି, ତଥାପି ଏ ସମାଜ ବୁଝୁନି କ'ଣ ପାଇଁ? ଆଜିକାଲି ପୁଅ ଝିଅ ସବୁ ସମାନ ହେଲାଣି, ତାପରେ ବି ଲୋକ ବୁଝୁନାହାନ୍ତି, ଆସିକି ଛୁଆ ଛାଡ଼ି ଦେଇ ପଳଉଛନ୍ତି। ଛି। ଆରେ ଏଇ, ଆରେ ଗୋଟେ ଏଡ଼ିଟେ ପେଟିରେ ସେ କୁନି ଝିଅଟାକୁ ଆଣି କିଏ ଗୋଟେ ଛାଡ଼ି ଦେଇ ପଳେଇଥିଲା।
ଓହୋ ଭାଇ, ସେଇ ଛୋଟ ପେଟି, ସେ ଛୋଟ ପେଟିରେ ଛୁଆ, ଆଉ ସେ ଛୋଟ ପେଟି ଆମରି ପାଖରେ ହିଁ ଅଛି। ତମେ କହୁଛ କାହାକୁ?
ଆରେ, ଏଇଟା ଗୋଟେ ସୋସିଆଲ ମେସେଜ ଥିଲା, ଟିକେ ସାଇଡ଼୍ ହେଇଗଲୁ। ଭାଇମାନେ, ପ୍ଲିଜ୍ ଏମିତି କରନ୍ତୁନି, କାରଣ ପୁଅ ଝିଅ ସବୁ ସମାନ, ତେଣୁ ସମସ୍ତଙ୍କୁ ଗୋଟେ ଦୃଷ୍ଟିରେ ଦେଖନ୍ତୁ ନା କ'ଣ? ବାବୁ, ଆଇଲୁ। ଇଏ ସେ କୁନି ଝିଅକୁ ତୁ ରଖିଦେ।
ଭାଇ, ମୁଁ କ'ଣ ପାଇଁ ରଖିବି?
ଆରେ ବୁଝୁ, ମାଗଣାରେ ଗୋଟେ ବାପାର ପରିଚୟ ପାଇବୁ। ବଜାର ଘାଟରେ ଲୋକ ତୋତେ ସମ୍ମାନ କରିବେ, ଘରକୁ ତୋର ଗୋଟେ ଲକ୍ଷ୍ମୀ ଆସିବ, କନ୍ୟାଦାନ କରିବୁ।
ଭାଇ, ମୁଁ
ରୋଶନ, ସନ୍ଦୀପ, ଯୋଗୀ।
ହଁ ଭାଇ।
ଆରେ, ତମ ଭିତରୁ କିଏ କୁନି ଝିଅଟାକୁ ନେଇ ରଖ।
ଭାଇ।
ଭାଇ, ମୁଁ
ଭାଇ, ମୁଁ ତ ବାହା ହେଇନି, ଝିଅକୁ ନେଇ କ'ଣ କରିବି? ଘରେ ଡାଉଟ୍ କରିବେନି?
କି କଥା ଏଗୁଡ଼ାକ?
ଆରେ, ମୋତେ ତ ଡାଉଟ୍ ହେଉଛି ତମମାନଙ୍କ ଉପରେ। ଆର ବର୍ଷ ତମମାନେ ସମସ୍ତେ ବାହାରକୁ ଯାଇଥିଲ, କିଏ ଜାଣିଲା କିଏ କୋଉଠି ମୁହଁ କଳା କରି ଆସିଥିବ। ମୋ କଥା ମାନ, ସମସ୍ତେ ଫୋନ୍ ଲଗାଅ, ଫୋନ୍ ଲଗେଇ କନଫର୍ମ ହୁଅ। ଲଗାଅ, ଫୋନ୍ ଲଗାଅ ସମସ୍ତେ।
Hello, Gloria.
Hello Linda.
Hello Jenny.
Hello, Mia Khalifa କହୁଛ?
Gloria, do you know before one year ago we are going to Canada and you and me gave some beautiful moments and you have some delivery a cute baby? No? Okay. Bye, bye, bye. Hello, Maria.
ହଁ, I am Nanda, your ex boyfriend. Yeah. ଆଚ୍ଛା Linda, do you remember last year we are in San Francisco? We are in a hotel, right? ଆମ ଭିତରେ ସେମିତି କିଛି ହେଇଥିଲା କି? ଆମ ଭିତରେ ସେମିତି ମାନେ ପିଲା ପିଲି। ଆଚ୍ଛା, ହଉ, ସେ ତୋର ନୁହଁ ତ? ହଉ, ରଖ ରଖ, ହଉ। ହ୍ୟାଲୋ ମିଣ୍ଡା।
ତମର ମନେ ଅଛି ଆମେ ସେ ହୋଟେଲ ଯାଇଥିଲେ, କିଛି ମୁହୂର୍ତ୍ତ କାଟିଥିଲେ? ତମର କିଛି ପିଲା ଛୁଆ ଡେଲିଭରି ହେଇଛି କି?
ଆଉ ମାଉସୀ, ନମସ୍କାର। ମାଉସୀ, ମନେ ଅଛି ତମର?
मियाँ खलीफा भाउजू, आपको याद है, एक साल पहले हम दुबई गए थे? आपने मुझे बुर्ज खलीफा का अगो मांगा था, मैं भी दिया था अगो, साथ में और एक चीज़ दिया था। उसका डिलीवरी हो गया क्या? नहीं हुआ? ओ अच्छा अच्छा, ठीक है।
ଭାଇ, she's not mine.
She is not ମୋର।
भाई, ये मेरा भी नहीं है।
ଭାଇ, ମୋର ବି ନୁହଁ।
ଯଦି ତମେମାନେ କହୁଛ ଏ ଛୁଆ କାହାର ନୁହଁ, ତାହେଲେ ଏ ଛୁଆ ହିଁ କହିବ ତା ବାପା କିଏ। ମୁଁ ତାକୁ ପଚାରୁଛି।
ଝିଅ, ଝିଅଟେ କହିଦେ ବାପା କିଏ, କହିଦେ ଝିଅ। କି ଆମର ଯୋଗୀ, ଯୋଗୀ ଆଉ କି ବିବେକ, ସନ୍ଦୀପ, ରୋଶନ।
ନାଇଁ ରେ, ତମମାନେ ଠିକ୍ କଥା କହିଛ, ଏ ଝିଅର ବାପା ଆଉ କିଏ। ଚାଲ, ତାକୁ କୋଉ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସିବା। ଆଣ ତାକୁ।
ଆରେ ଭାଇ, ସେ କ'ଣ ତାଙ୍କ ନାଁଟା ପଚାରିଲେନି?
ଏ କୁଞ୍ଚି କୁଞ୍ଚିଆ ଚୁଟି ବି ଅଛି।
ପଚରା, ପଚରା, ପଚରା।
ଝିଅ, ତୋ ବାପା ନା ସନ୍ତୁନି ଯେ।
ହସିଲା, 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 ହସିଲା। ଭାଇ, ତମେ ବାପା ହେଇଗଲ।
ଡିବି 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 ରେ ଡିବି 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 ରେ ଡିବି ଡିବି ଡିବି।